ସବୁବେଳେ ମା କଥା ଶୁଣ। ତମକୁ ବି ମୁଁ କହିଦେଉଛି ମମତା, ଏତେ କଷ୍ଟ କରି ମୋ ପୁଅ ପାଇଁ ହାଇ ବଜେଟ୍ ବାହାଘର ମୁଁ ଠିକ୍ କରିଛି ଯେତେବେଳେ, ବାହାଘରରେ ଯେମିତି ଏତିକି ଟିକିଏ ବି ବିଘ୍ନ ନ ହୁଏ, ସେଥିପାଇଁ ମୁଁ ହାଇ ଭୋଲ୍ଟେଜ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିସାରିଛି। ତେଣୁ ଏବେଠୁ ମୁଁ ତମକୁ କହିଦେଉଛି, ଟିକେ ଦେଖି ଚାହିଁ ବାଟ ଚାଲୁଥିବ। ଉପର ମୁହାଁ ହେଇ ବାଟ ଚାଲୁ ଚାଲୁ ଯେମିତି ଝୁଣ୍ଟି ପଡ଼ି ତଳେ ନ ପଡ଼ିଯାଅ।
ତାମାନେ ପଲ୍ଲବୀ ଆଉ ତୁ ପରସ୍ପର ପାଖରୁ ସବୁଦିନ ପାଇଁ ଅଲଗା ହେଇଗଲ। ଆସନ୍ତା ସପ୍ତାହରେ ରୂପସା ସହିତ ତୋର ବାହାଘର ହବ ଯେତେବେଳେ, ଏବେ ତ ତମେ ଦି ଜଣ ପରସ୍ପର ଏକାଠି ହେବାର କୌଣସି ବି ପ୍ରଶ୍ନ ଉଠୁନି। ବଡ଼ ଅଜବ କଥା ନା ବିନୋଦ? ଦିଦି ଆଉ ପଲ୍ଲବୀ ଏ ଦି ଜଣଙ୍କର ପରିସ୍ଥିତି ସମାନ, କିନ୍ତୁ ନିଜ କଥା ହେଲା ବେଳକୁ ଦିଦି ତାଙ୍କ ସମସ୍ୟାର ସମାଧାନ ନିଜେ ହିଁ ବାହାର କରିଦେଲେ, ଆଉ ପଲ୍ଲବୀ କଥା ବେଳକୁ ତା ସମସ୍ୟାର ସମାଧାନ ପାଇଁ କିଛି ବି ରାସ୍ତା ନାହିଁ।
ଏସବୁ ଚିନ୍ତା କରି କାହିଁକି ନିଜକୁ କଷ୍ଟ ଦେଉଛ ମମତା? ଯୋଉଠି ଆଦର୍ଶ ନିଜେ ଚୁପ୍, ସେଠି ତମେ ବା କ'ଣ କରିପାରିବ? ତମେ କ'ଣ ଜାଣିନ, ସୁଅର ପ୍ରତିକୂଳରେ ଯିବାକୁ ଯିଏ ଚେଷ୍ଟା କରେ ତାର କୌଣସି ଅସ୍ତିତ୍ୱ ରହେନି। ନିର୍ମଳୀ ଲତା ଭଳି ଅନ୍ୟ ଉପରେ ନିର୍ଭର କରି ବଞ୍ଚିଛେ ଆମେ। ଏସବୁ ଚିନ୍ତା କରି କାହିଁକି ନିଜ ଉପରକୁ ବିପଦକୁ ଟାଣି ଆଣୁଛ? ତମେ କ'ଣ ଜାଣିନ, ଭାଉଜ ତାଙ୍କ ମନ ଭିତରେ ଯାହା ଥରେ ଚିନ୍ତା କରି ନେଇଥାନ୍ତି, ସେ ତାକୁ ଯେମିତି ବି ହଉ କାମରେ ଲଗାନ୍ତି।
ମିସେସ୍ ମିଶ୍ର, ମୁଁ କିଛି ବି ଜାଣିନି। ଆସନ୍ତା 15 ତାରିଖକୁ ରୂପସା ସହିତ ଆଦର୍ଶର ବାହାଘର ଠିକ୍ ହେଇସାରିଛି, ତେଣୁ ଆପଣଙ୍କୁ ସେଦିନ ଆସି ଆମ ଘରେ ପହଞ୍ଚିବାକୁ ପଡ଼ିବ। ହଁ, ପୁରା ଫ୍ୟାମିଲି ସହିତ। Okay, bye.
ମା।